Hello everyone, it's my birthday. Happy birthday to me. ଯେହେତୁ ଆଜି ମୋର ବର୍ଥଡେ, ସେଇଥିପାଇଁ ମୁଁ ଭାବିଲି ମୋ ପାଇଁ ଗୋଟେ କେକ୍ ବନେଇବି ଆଉ ସେଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଅଳ୍ପ ଚିନି, ପାର୍ଲେଜି ବିସ୍କୁଟ, ଇନୋ ଆଉ କିଛି ମିଲ୍କକୁ ନେଇକି ଆମେ ଏଇ କେକ୍ଟାକୁ ବନେଇବା। ପ୍ରଥମେ ଚିନି ଆଉ ବିସ୍କୁଟକୁ ଗ୍ରାଇଣ୍ଡ କରିନେବା। ତାପରେ ଗୋଟେ ବାଉଲରେ ବିସ୍କୁଟକୁ ଦେବା। ତାପରେ ସ୍ୱାଦ ଅନୁସାରେ ଚିନି ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଟିକେ ମିକ୍ସ ହେଇଗଲା ପରେ ସେଥିରେ ଇନୋ ପକେଇକି ପୁଣି ଭଲସେ ମିକ୍ସ କରିନେବା। ଯଦି ଆମ ପାଖରେ ଅଏଲ୍ ପେପର ନାହିଁ, ତେବେ ଆମେ ଏମିତି ଘିଅ କିମ୍ବା ତେଲକୁ ଏମିତି ସ୍ପ୍ରେଡ୍ କରିନେବା ଗୋଟେ ପ୍ଲେନ୍ ପାତ୍ରରେ। ଏବେ ପାତ୍ରରେ ଆମେ ମିକ୍ସଚରକୁ ନେବା ଆଉ ପୁରା ସମାନ ଭାବରେ ସ୍ପ୍ରେଡ୍ କରିଦେବା। ତାପରେ ଆମେ କଡ଼େଇ ଗରମ କରିକି ଯେମିତି ମୁଁ ଭିଡ଼ିଓରେ ଦେଖେଇଛି ସେମିତି ହିଁ ରଖିକି ତାକୁ ଘୋଡ଼େଇ ଦେବା। ଫ୍ଲେମ୍କୁ ଲୋ ରଖିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମୁଁ ଏଇଠି ଗୋଟେ ଛୁରୀ ନେଇକି ତାକୁ ଚେକ୍ କଲି, କେକ୍ଟା ପୁରା ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ସମାନ ପ୍ଲେଟ୍କୁ ନେଇକି ତାପରେ ଚକୋଲେଟକୁ ଡବଲ ବଏଲ୍ କରିକି ନେବା ଆଉ ଉପରେ ଭଲସେ ସ୍ପ୍ରେଡ୍ କରିଦେବା ଆଉ ଚକୋଲେଟକୁ କ୍ରସ୍ କରିକି ବି ତା ଉପରେ ଟିକେ ଡିଜାଇନ ବନେଇଦେବା।
ଏଇଠି ପୁରା ୟମି ବାଲା ଚକୋଲେଟ୍ କେକ୍ ରେଡି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ବାଏ।